ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କନ୍ତଳା ଗ୍ରାମ କୁଦରସାହିରେ ଆଦିବାସୀ ଏକ ହୋ ସମାଜ ମୁଣ୍ଡା ସମ୍ପ୍ରଦାୟର ଯୁବକ ଯୁବତୀଙ୍କ ଦ୍ୱାରା ବାର୍ଷିକ ମାଘେ ପରବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ଚରଣ ମୁଣ୍ଡା, ଉପସଭାପତି ରାମଦାସ ମୁଣ୍ଡା, ସମ୍ପାଦକ ମଧୁସୂଦନ ମୁଣ୍ଡା, ସହ ସମ୍ପାଦକ ସୁନାରାମ ମୁଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଅତିଥି ଭାବେ ସୁରେଶ ଦେହୁରୀ ଓ ସୀତା ହେମ୍ବ୍ରମ ଯୋଗ ଦେଇ ଉତ୍ସାହିତ କରିଥିଲେ। ଉକ୍ତ ମାଘେ ପରବରେ ଦେହୁରୀ ଭାବେ ଚୈତନ୍ୟ ମୁଣ୍ଡା ଓ ଶୁକ୍ରା ମୁଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରାଜକିଶୋର ମୁଣ୍ଡା, ବିନୋଦ ମୁଣ୍ଡା, କୁଷ୍ଣୁ ଚାମ୍ପିଆ, କୃଷ୍ଣଚନ୍ଦ୍ର ହେମ୍ବ୍ରମ, ରେଲା ହେମ୍ବ୍ରମ, ବ୍ରହ୍ମା ଲାଗୁରୀ, ରଥ ସିଂଙ୍କୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନାପେଣ୍ଠରୁ ଦେବକୀ ପ୍ରସାଦ ଦାସଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।